ବଢ଼ିଲା ଆଣବିକ ଯୁଦ୍ଧ ବିପଦ। ରୁଷ ବୈଦେଶିକ ମନ୍ତ୍ରୀ କହିଲେ, ଆଣବିକ ଯୁଦ୍ଧ ପାଇଁ ପାଶ୍ଚାତ୍ୟ ରାଷ୍ଟ୍ର କରୁଛନ୍ତି ଯୋଜନା। ସେପଟେ ୟୁକ୍ରେନ୍ ଉପରେ ରୁଷର ଘନ ଘନ ମିସାଇଲ ମାଡ଼। ରୁଷରେ alert S-400 missile system. ଜାପୋରିଝିଆ ଆଣବିକ ପ୍ଲାଣ୍ଟକୁ ନେଇ ଜୋରଦାର ୟୁକ୍ରେନ୍ର ପ୍ରତିରୋଧ। କଟକରେ ଚାଞ୍ଚଲ୍ୟ, ଇଣ୍ଟେରିୟର ମିସ୍ତ୍ରୀଙ୍କୁ ନିର୍ମମ ହତ୍ୟା। ବିଡ଼ାନାସୀ ନଦୀ ପଠାରୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ବାଇକ୍ ଜବତ। ମୃତକ ହେଉଛନ୍ତି ବିହାର ଚକିସିଆରର ଆଜାଦ ୟାଦବ। ନିଖୋଜ ନେଇ ପରିବାର ପକ୍ଷରୁ ଭୁବନେଶ୍ୱରରେ ହୋଇଥିଲା ମାମଲା। ପୋଲିସର ତନାଘନା ଜାରି। ଢେଙ୍କାନାଳ ବହୁଲପାଳ ଗାଁରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହକୁ ନେଇ ଫୁଟିଲା ବୋମା। ଭୁଶୁଡ଼ିଲା କୋଠା, ଭାଙ୍ଗିଲା ଘର ଗ୍ରିଲ୍ କବାଟ। ଅଳ୍ପକେ ବର୍ତ୍ତିଲେ 5 ଜଣ। 2 ଜଣଙ୍କୁ ଅଟକ ରଖି କାମାକ୍ଷାନଗର ପୋଲିସର ତଦନ୍ତ। ସେପଟେ ସମ୍ବଲପୁର ସୁନାପାଲିରେ ଗୋଷ୍ଠୀ ସଂଘର୍ଷ, 3 ଜଣ ଗୁରୁତର, 5 ଜଣଙ୍କୁ ଗିରଫ କଲା ପୋଲିସ। ଅବିଭକ୍ତ କୋରାପୁଟରେ ବିଜେପିକୁ ଝଟକା। ପଞ୍ଚାୟତ ନିର୍ବାଚନରେ ପଙ୍କ ପୋଖରୀରେ ପଦ୍ମ ମୂଳପୋଛ। ଦଳକୁ ଗ୍ରହଣ କଲେନି ଲୋକେ। 4ଟି ଜିଲ୍ଲାରେ ଖାତା ଖୋଲି ପାରିଲାନି ବିଜେପି। ବିଜେଡିକୁ 68 ଜିଲ୍ଲା ପରିଷଦ ଆସନ, 2 ବିଧାୟକ ଥାଇ ବି ପଦ୍ମ ଶୂନ। ସମୀକ୍ଷକ କହିଲେ, ନକାରାତ୍ମକ ଚିନ୍ତାଧାରା ପାଇଁ ଏଭଳି ସ୍ଥିତି। ଭରସା କଲେ ମୁଖ୍ୟମନ୍ତ୍ରୀ, ନିର୍ବାଚନରେ ପ୍ରମାଣିତ କଲେ ମହିଳା। ପଞ୍ଚାୟତ ନିର୍ବାଚନରେ ଗାର୍ଲସ ୱିଙ୍ଗକୁ ସଫଳତା। ଯାଜପୁର ଧର୍ମଶାଳାରେ ବାଜି ମାରିନେଲେ ଶିକ୍ଷିତ ଯୁବତୀ। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ 7ରୁ 7 ସିଟ୍ରେ ବିଜୟ ଟିକା। ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କଲେ ଧର୍ମଶାଳା ବିଧାୟକ। ଲୋକଙ୍କ ଆଶା, ଆଗକୁ ବିକଶିତ ହେବ ଗାଁ। ରୋଗୀ ମୃତ୍ୟୁ ନେଇ ଉତ୍ତେଜନା। ଫାର୍ମାସିଷ୍ଟକୁ ରାସ୍ତାରେ ଘୋଷାରି ଘୋଷାରି ମାରିଲେ ଗ୍ରାମବାସୀ। ମାଲକାନଗିରି MV 44ରେ ଅଭାବନୀୟ ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସେପଟେ ଦେବଗଡ଼ରେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ ଅଭିଯୋଗରେ ଜଣେ ଗିରଫ। ଅଞ୍ଚଳରେ ପେଇଂ ଗେଷ୍ଟ ଭାବରେ ରହୁଥିଲା ଅଭିଯୁକ୍ତ। 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବକୁ ନେଇ ତେଜିଲା ଅସନ୍ତୋଷ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଢେଙ୍କାନାଳ ସାଂସଦ। ବନପାଳରେ ଜାତୀୟ ରାଜପଥ ଅବରୋଧ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଠିକା ସଂସ୍ଥାର ଅବହେଳା କରୁଥିବା ଅଭିଯୋଗ, ତୁରନ୍ତ କାମ ସାରିବାକୁ ଦାବି।